ଆଜି 23 ଫେବୃଆରୀ 2022 ଆଉ ବୁଧବାର ଦିନ ଆଜି ଆମର ଦଲକି ବନ୍ଧରେ ମାଛ ଧରା ହେଉଛି। ଏଇଟା ରିସେଣ୍ଟଲି ଏବେ ଆସିଛୁ। ତ ମୁଁ ଇଆଡ଼େ ପାରି ଆସିଥିଲି, ଏଠି ମଉସା ଘରକୁ ଯାଇଥାନ୍ତି, ତ ବାଟରେ ଦେଖିଲି ଏଇଠି ଆମ ଦଲକି ବନ୍ଧରେ ମାଛ ଧରା ହେଉଛି ଆଉ ସେଠି ଟିକେ ଅଟକି ଯାଇଛି। ଭାବିଲି ସେ ମଉସା କେବେ ଆସିଥିବେ, ପ୍ରାୟ ଆସିଥିବେ ନିହାତି। ଆଉ ଏବେ ଟିକେ ଦେଖିଦେବା ଟିକେ ଗଡ଼ିଆ କଡ଼େ କଡ଼େ କ'ଣ ସବୁ ହେଉଛି। ତ ଯାଇକି ତାପରେ ଆମେ ଦେଖିବା, ମାଛ ଧରିଲେ ଧରିବା, ନହେଲେ ନାହିଁ। ଆଉ ଯେଉଁମାନେ ଏବେ ଦେଖୁଛନ୍ତି ତ ଭିଡ଼ିଓ ଦେଖିବେ, ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ, ଏବେ ବି ସମୟ ଅଛି। ଆଜି ଦିନସାରା ଧରା ହେବ। ଆଉ ଏବେ ଇଲେକ୍ସନ୍ ଜୋରସୋର ଚାଲିଛି ନା, ତେଣୁ ସେମାନେ କିଛି ଆଲାରାମ ବି ଦେଇନଥିଲେ। ଆଲାରାମ ମାନେ ଆଗରୁ ଯେମିତି ମାଛ ଧରା ହୁଏ, ଆଗ ଡିଣ୍ଡିମ ପିଟନ୍ତି ହାଟକୁ ହାଟ, କିନ୍ତୁ ଏଥର ହେଇନି। ତ ହଠାତ୍ କରି ବୋଧେ ପ୍ରୋଗ୍ରାମ୍ ହେଇଛି, ତ ସେଇଟା କହିପାରିବାନି। ତ ଦେଖିପାରୁଛନ୍ତି ସବୁଆଡ଼େ ପୁରା ଜାଲ ପୁରା ଫୁଲ୍ ହେଇଯାଇଛି ଆଉ କେଉଁଠି ବି ଜାଗା ନାହିଁ। ଆଉ ଏଠି ଗୋଟେ ଜାଲ ପ୍ରାୟ 50 ଟଙ୍କା ବୋଧେ ଟିକଟ। ହଉ ଚାଲୁ, ସଂସ୍ଥା ତ ଚାଲିଛି ଏମିତି। ଆଉ ଦେଖିବା, ଆପଣ ଯଦି ଚାହିଁବେ ଏଠି ସବୁ କିଛି ମିଳୁଛି। ତ ଆଗରେ ମଦ ହାଣ୍ଡିଆ ଯାହା ସବୁ, ଆପଣ ଶୀତରେ ସେଇଠି ଭିତରକୁ ପଶିବେ, ବାହାରିଲା ବେଳକୁ ଗଡ଼ିଆ ହିଡ଼ରେ ମଦ ମିଳିବ, ଟିକେ ପିଇଦେବେ, ଗରମ ଗରମ ଲାଗିବ। ଆଉ ଗୋଟେ ସିଗାରେଟ୍ ଖଣ୍ଡେ ପିଇକି ପୁଣି ଥରେ ପଶିଯିବେ। ଆଉ ଆଜି ହାଟ ତ ନୁହେଁ ଏଠିକାର, ହେଲେ ବି ହାଟ ପରିକା ଲାଗୁଛି, ଆପଣମାନଙ୍କୁ ଦେଖେଇଦେବେ ଆଗକୁ। ତ ସେ ସାଇଡ଼କୁ ଆମର ଏଠି ଦଲକି ବନ୍ଧରେ ହାଟ ହୁଏ। ତ ହେଉଛି ଏଠି ହାଟ ପରୀକ୍ଷା ବି ଆଜି ହେଉଛି। ଆଜି ଆକ୍ଚୁଆଲି ବୁଧବାର ଦିନ ଆଜି ଜୁଗୁନିଖୁଣ୍ଟାରେ ହାଟ। ତ ଆଜି ସେଇଠି ଜୁଗୁନିଖୁଣ୍ଟାରେ ପରମ ଆଜି କମ୍ ମିଳିବ, ଏଇଠି ସବୁ ଜିନିଷ ମିଳିବ। ଆଉ ତ ଦେଖିବା ଆଗକୁ। ତ ଦେଖିପାରୁଥିବେ ଆମ ସେପଟେ ମାଛ ଏମିତି ଧରା ହୁଅନ୍ତେ, ସେଠି ଜଣେ ପୁରା ଭାଡ଼ି ପକେଇକି ବସିଯାଇଛି। ଆଉ ସେପଟେ ସବୁଆଡ଼େ ଜାଲ, ତାଙ୍କ ପାଇଁ ବୋଧେ ଟିକେ ବେଶୀ ଟଙ୍କା। ଆଉ ଦେଖିପାରୁଛନ୍ତି ଏମିତି ସବୁ, ଆଉ ଜାଲ ପୁରା ଫୁଲ୍ ହେଇଯାଇଛି। ତ ଆଉ ଟିକେ ଆଗକୁ ଗଲେ ଆମେ ଦେଖିବା ଆମର ହାଟ। ଏଇଟା ଡାହାଣ ସାଇଡ଼ରେ ଅଛି ଦଲକିବନ୍ଧ ହାଟ। ଆଉ ଆଜି ସେଟା ମଙ୍ଗଳବାର ଆଉ ଶୁକ୍ର ସରି ଗୁରୁବାର ହୁଏ। ତ ଆଜି ସଣ୍ଡେ ତ ନୁହେଁ, ଆଉ ତାଙ୍କୁ ହାଟ ପାଳି ବି ନୁହେଁ। ତ ଆଜି ବୁଧବାର ଅଛି ଆମ ହାଟ, ହେଲେ ବି ଏଇଠି ହାଟ ପରୀକ୍ଷା ଲାଗୁଛି। ତ କିଛି ନାହିଁ, ଆପଣ ଯଦି ଚାହୁଁଛନ୍ତି ଏବେ ପଳେଇ ଆସନ୍ତୁ, ସମୟ ବହୁତ ଅଛି। ଆଉ ମଜା ନିଅନ୍ତୁ ମାଛ ଧରିବାର। ଆପଣ ଯେତିକି ମାନେ ମାଛ ପାଇକି ମଜା ଲାଗିବନି, ତ ଧରିବା ପାଇଁ ଗୋଟେ ଅଲଗା ପ୍ରକାର ମଜା ଥାଏ। ତ ଆପଣମାନେ ଆସିଲେ ଦେଖିପାରିବେ, ଏଠି ଜାଣିପାରିବେ କେମିତି ମଜା ସବୁ। ଆଉ ଦେଖିପାରୁଥିବେ ଏଠି ମଦ ମଦ ମଦ, ତାପରେ ସେପଟେ ଭାଇ ବହୁତ ଅଛି। ତ ଏଇଟା ହାଟ। ଭଲ ଭ୍ୟୁଜ୍ ଅଛି, ଆପଣ ଦେଖିପାରୁଥିବେ ସବୁଆଡ଼େ ଫୁଲ୍। ସେ ମଝିରେ ଗୋଟେ ଟାପୁ ପରିକା ଅଛି, ସେଇଠି ଯାଇକି ସମସ୍ତେ ସଜଡ଼ା ସଜି କରୁଛନ୍ତି। ଆଉ ହେଲେ ବି ଲୋକ ଏବେ ଆସି ସାରିନାହାନ୍ତି, ତ ଆସିଲେ ଆପଣ ପୁରା ଯାତ୍ରା ପରିକା ଲାଗିବ ଆପଣଙ୍କୁ। କିଛି ନାହିଁ, ଆପଣ ମଜା ନିଅନ୍ତୁ। ଆଉ ଆମ ଗଡ଼ିଆ ଚାରିପଟେ ଥରେ ବୁଲିକି ପଳେଇଯିବୁ, ମାଉସୀ ଘର ଟିକେ ଯିବାର ଅଛି। ଆଉ ଦେଖନ୍ତୁ, ଯଦି ଆପଣଙ୍କ ଏ ଭିତରେ କିଏ ରିଲେଟିଭ୍ ଆସିଥିବେ ଦେଖି ଦିଅନ୍ତୁ ମାଛ ଫାଛ, ନହେଲେ ତାଙ୍କ ଘରକୁ ଆଜି ପଳେଇ ଆସନ୍ତୁ। ଆପଣ ଏଠି ଯଦି ଯିଏ ମୋର ଭିଡ଼ିଓ ଦେଖିଥିବେ, ଏଇଟା ସତ କଥା, ଆପଣ ଯାହାକୁ ଦେଖିବେ ଭିଡ଼ିଓରେ ସେ ନିହାତି ଏଠି ମାଛ ଧରିବା ପାଇଁ ଆସିଛନ୍ତି। ତ ତାଙ୍କ ଘରକୁ ଆଜି ଗଲେ ନା କୁଣିଆ ହେଇକି ନିହାତି ମାଛ ତରକାରୀଟା ହେବ, ଆରାମସେ ଖାଇକି ଆସିବେ। ମିଛ କହୁନି, ସତ କଥା ଏଇଟା, କାହିଁକିନା ମୁଁ ବି ସେଇ ପର୍ପଜ୍ରେ ଆସିଛି ଏଇଠି। ଆଉ ସେମାନେ ଦୁଇ ଜଣ ଆସିଛନ୍ତି ମାଛ ଧରିବା ପାଇଁ, ହେଲେ ମୋତେ ଟିକେ ମିଳିବ ଆଉ।
କରାଯାଇଛି ତାକୁ। ଇଏ ତାକୁ ଡାକ୍ତର ତାକୁ। ହଳ କଷା ନା ମେନା କର ସାର୍। କାହିଁ ଦେଖନ୍ତୁ ହେଲା, ଯିଏ ଆପଣ ଯଦି ଥରେ ଜାଲ ଟେକା ହେଇନି ତ ଏ ଲୋକ ଟେକୁଛନ୍ତି, ଦେଖ କେମିତି ପାଟି ହେଉଛି, ଦେଖିପାରୁଛନ୍ତି, ଗୋଟେ ମଜା ସେଇଟା। ତ ଆପଣ ଏମିତି ପାଟି କରି କରି ଯଦି ଧରିବେ ନା, ଗୋଟେ କେଜି ଖଣ୍ଡେ ଧରିଦେବେ, ଲୋକ ପାଟି କରୁଥାନ୍ତୁ, ସେଥିରେ କିଛି ଯାଏ ଆସେନି କାହାରି। ଠିକ୍ ଅଛି, ଦେଖନ୍ତୁ, ମଜା ଲାଗିବ। ତ ଫାଇନାଲି ମୁଁ ଆସି ମାଉସୀ ଘରେ ପହଞ୍ଚି ଯାଇଛି।
ଜାଣିପାରୁଛ ନା ନାଇଁ? ଜାଣିପାରୁଛ ମୁଁ କିଏ? କିଏ କୁହ ତ? ଜାଣିପାରୁଛ ନା? ଜାଣିପାରୁନାହାନ୍ତି। ଇଏ ବାବୁ ନା ନୁହେଁ? ନା ଏପଟେ ଅନେଇଲେ, ଏପଟେ ଅନାନ। ବାବୁ କି ଭାଇ ନା? ଭାଇ, ମୁଁ ଚିହ୍ନି ପାରୁନି ଭାଇକୁ।